10 ଟଙ୍କିଆ ରୁଟି ଭଳିଆ ଥିଲା ଏଇଟା।
ନୋ ସାର୍, ଆରେ ମୋ ସାଙ୍ଗର ହୋଟେଲ ଆହୁରି ଭଲ ରହିବ।
ଦେଖିଲେ ବକରା ଆସିଛନ୍ତି, କର ଏକ୍ସପେରିମେଣ୍ଟ, ଦିଅ ତାଙ୍କୁ ଆଉ ଖାଇବେ ସେମାନେ। ହଉ, ଲୁଣ ପକେଇବେନି ୟା ଦେହରେ? ଦଉନାହାନ୍ତି। ଏଇଟା କୋଉ ଜାଗା ଆଜ୍ଞା? ବେଗୁନିଆ। ଆମେ ଯାଉଛୁ ଆଜି ଭବାନୀପାଟଣା, ଆଉ ବେଗୁନିଆ କ୍ରସ୍ କଲା ବେଳେ ଏଇଠି ଗୋଟେ ଜାଗା ରହିଗଲୁ, ବରା ଘୁଗୁନି ଟିକେ ଖାଉଛୁ ସନ୍ଧ୍ୟାବେଳେ। ମୋ ସାଙ୍ଗରେ ଆଜି ଭାଇନା ଅଛନ୍ତି। ତମ ନାଁ କଣ?
ପ୍ରଭାକର।
ପ୍ରଭାକର ଯାଉଛନ୍ତି ଆଜି ମତେ ନେଇକି। ଅଳ୍ପ ଟିକେ ପକଉନାହାନ୍ତି, ବଢିଆ ଲାଗିବ। କଣ ନାମ ଆପଣଙ୍କର ମଉସା? ଆପଣଙ୍କ ନାଁ କଣ? ନବବାବୁ। ଦିଅନ୍ତୁ ଅଳ୍ପ ଟିକେ ସୁପ। ବାସ୍, ରେଡି। ଆପଣ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ସ୍ୱାଗତ। ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢିଆ ଅଛନ୍ତି। ଆଉ ବାଟରେ ଗଲାବେଳେ ଯୋଉ ଟିକେ ଲୋକାଲ ଖାଇବା ନ ଖାଇବେ ଆଉ କେମିତି ଲାଗିବ? ଆଉ ଦରକାର ନାହିଁ, ଅଳ୍ପ ଟିକେ ଥାଉ ବାସ୍।
ଚା ଖାଇବେ ଚା?
ଚା ନାଇଁ, ଚା ଦରକାର ନାହିଁ। ଆମେ ଗାଡି ରଖୁଥିଲୁ ଟିକେ ଚିପ୍ସ ଫିପ୍ସ କଣ ନେଇକି ଯିବା ପାଇଁ, କିନ୍ତୁ ଦେଖିଲେ ଏଠି ବଢିଆ ଚୁଲିରେ ବନାଉଛି କାଠ ଜାଳରେ, ଆଉ ଘୁଗୁନି ମା ରାଣ କଣ ଟେଷ୍ଟ ଅଛି। ବହଳ ଦେଖନ୍ତୁ ଖାଲି କେତେ, ତା ସାଙ୍ଗରେ ସେଉ ପକେଇକି। ଟେଷ୍ଟ ଅଛି ଭାଇ, ନୁହେଁ ନା? ପୁରା ଟେଷ୍ଟ ଅଛି, ବଢିଆ ଲାଗୁଛି। ତୁମ ଭଲ ଲାଗୁଛି କି ନାଇଁ? ୟା, ଆମେ ଏମିତି ଖାଇ ପିଇ ଖାଇ ପିଇ ଯାଉ ଟିକେ ରାସ୍ତାରେ, ହେଲା, ଧୀରେ ସୁସ୍ଥେ ଆରାମସେ। क्या बात है, ବରା ବି ଜବରଦସ୍ତ ଅଛି। ନବ ବାବୁ, ବରା ବି ବଢିଆ।
ଛୋଟ ଦୋକାନ ଆଜ୍ଞା।
ନାଇଁ, ଛୋଟ ଦୋକାନ, ଛୋଟ ଦୋକାନରେ ତ ବଡ ଖେଳ। ଆଉ ଏବେ ଆସିଲା ଟିକେ ପିଆଜ, ବାସ୍। ଆଉ ବହୁତ ନବବାବୁ ପୁରା ବାଗେଇକି ଦେଇ ଦଉଛନ୍ତି ସବୁ ଜିନିଷ, ମଜା ଆସିଲା ଭାଇ। ଏ ଜର୍ଣ୍ଣିର ଆରମ୍ଭ ଯଦି ଏବେ ଏମିତି ହେଇଛି, ତାହେଲେ ଦେଖନ୍ତୁ ଆଗକୁ କଣ କଣ ହବ। ଫାଇନାଲି ଯାଉ ହସ୍ପିଟାଲ କାମ ମୋର 50% ଅଲମୋଷ୍ଟ ସରିଯାଇଛି, ଆଉ 50% ହବା ବାକି ଅଛି। କଣ ଅଛି କଣ ନାହିଁ ମୁଁ ତ ଆପଣମାନଙ୍କୁ କିଛି ବି, ବଟ୍ ୱାନ୍ସ ମୁଁ ଟିକେ ରିଲାକ୍ସ ହେଇଯିବି, ଦେନ୍ ଡେଫିନେଟଲି ଆପଣଙ୍କ ସାଙ୍ଗେ ସେୟାର କରିବି। ମୋର ଏବେ ଭୁବନେଶ୍ୱର ଛାଡ଼ି ଯିବା ପାଇଁ ଇଚ୍ଛା ନଥିଲା, ଯେହେତୁ ୱାର୍କ କମିଟମେଣ୍ଟ ଥିଲା, ତେଣୁ ଆସିବା ପାଇଁ ପଡ଼ିଲା। ଦେଖାଯାଉ କଣ ହେଉଛି। କିନ୍ତୁ ଏ ଯୋଉ ବରା ଘୁଗୁନି ଆଜ୍ଞା, ମଜା ଆସିଗଲା, ପୁରା ମଜା ଆସିଗଲା। ବଢିଆ ଗ୍ଲାସ୍ ଫ୍ଲାସ୍ ପୁରା ପାଣି ଫାଣି ରଖିଦେଲେଣି। ଖୋର୍ଦ୍ଧା, ବାଘମାରି, ଦେନ୍ ତାପରେ ବେଗୁନିଆ, ନୟାଗଡ଼ ହେଇକି ଆମେ ପଶିକି ଯାଉଛୁ। ଆଉ ଆକୁ ସାରିବା, ତାପରେ ଜର୍ଣ୍ଣିରେ ଆଗକୁ ବଢିବା। ନାଇଟ୍ ଢାବାରେ ଗୋଟେ ଖାଇବା ସେୟାର କରିବି। ଷ୍ଟେ ଟ୍ୟୁନ୍ଡ। ଆଉ ଟିକେ ଘୁଗୁନି ଦିଅନ୍ତୁ। ଏବେ କେତେଟା ପର୍ଯ୍ୟନ୍ତ ଖୋଲା ରହିବ ଆପଣଙ୍କର? ଥାଉ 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 ବା।
11ଟା ପର୍ଯ୍ୟନ୍ତ ଖୋଲା ରହୁଛି।
ରାତି 11ଟା ପର୍ଯ୍ୟନ୍ତ ଏମିତି ଜଳଖିଆ ଖୋଲା? ସକାଳୁ କେତେବେଳେ ଖୋଲିବେ?
ସକାଳ 10ଟା ହେଇଯାଉଛି।
ସକାଳୁ ଖୋଲିବେ?
ଏକୁଟିଆ ଲୋକ ଆଜ୍ଞା, କରିପାରିଲା ବୋଧ।
ରହୁଛନ୍ତି କୋଉଠି ଏଇଠି?
ମୁଁ ଘରକୁ ଯାଉଛି।
ଘରକୁ ଯାଉଛନ୍ତି। କୋଉଠି ଘର?
ନୂଆ ସାହିରେ।
ଲୋକାଲ ଫୁଡ, ଲୋକାଲ ଟେଷ୍ଟ ଆଉ ଲୋକାଲ ଟକ୍। ମାନେ ଏଇଠି ଯୋଉ ଛେନାପୋଡ଼ ମିଳେ, ବନ୍ଦ କରି ପଳେଇଲେଣି ଆଉ ବାସ୍, ଯାହାଙ୍କର ଫେମସ ଟା ସେଇଟା ବନ୍ଦ ହେଇଯାଇଛି। ଏଇଟା ଏଇ ଛେନାପୋଡ଼, ଏଇ ଜାଗାଟା ବନ୍ଦ ହେଇଛି ପୁରାପୁରି, ତେଣୁ ଆମେ ଏଇଠି ଯିବାନି। କଣ କରିବା, ଏଇଠି ଯିବା, ପଳେଇବାନି, ଖାଇକି ଯିବା। ନୟାଗଡ଼ କ୍ରସ୍ କରି ଯାଉଛୁ, ଟିକେ ଛେନାପୋଡ଼ ଖାଇଦେବା। ରିସେଣ୍ଟଲି ଯାଇଛି ଛେନାପୋଡ଼ ଦିବସ। ଏଇଠି ଖାଇବା, ଏଇଟା ବହୁତ ଗହଳି ହେଇଛି। ଆସ, ମାନେ ଟିକେ ଛେନାପୋଡ଼ ଦଉନ, ଟିକେ ଟିକେ କାଟିକି। ତୁ କୋଉଟା ଖାଇବ? କେତେ ଅଛି? କେତେ ଗୋଟେ ବଡ ପିସ୍ ଦିଅ। ତୁମେ ବଡ ଖାଅ, ମୁଁ ଛୋଟ ଖାଇବି। କେତେ କରି ଦଉ? 100 ନା 50? କେତେ ଦଉଛ ଆଜ୍ଞା? ଗୋଟେ 50 ଦିଅ, ଗୋଟେ 100 ଦିଅ। 100 ଗ୍ରାମ ନିଅ, ନିଅ। ବାସ୍, ଏଇଟା 50 ଦବ, ହେଲା 50। ଯାହା ଦଉଛ ପାର୍ସଲ ଦଉଛ, ଜମା ଖାଇବା ପାଇଁ ଦଉନ। ସୁଦର୍ଶନ ସାହୁଙ୍କର ଦୋକାନଟା କୋଉଟା?
ସୁଦର୍ଶନ ସାହୁଙ୍କ ଦୋକାନ ଆଉ ନାହିଁ, ସେ ଘଣ୍ଟା ଦୋକାନ ଦେଇ ସାରିଲେଣି।
ଆଚ୍ଛା, ଆଉ ତାଙ୍କ ନାତିଙ୍କର?
ତାଙ୍କର ଦୋକାନ ଆଉ ମିଠା ଦୋକାନ ବୋଲି, ମାନେ ଜଳଖିଆ ଦୋକାନ, ଘଣ୍ଟା ଦୋକାନ।
ଘଣ୍ଟା ଦୋକାନ, ମିଠା ଦୋକାନ ବନ୍ଦ କରି ଘଣ୍ଟା ଦୋକାନ କରିଦେଲେ। ଏବେ ତାହେଲେ କାହାର ଭଲ ଏମିତି ତମ ଛଡା?
ଗୋଟେ ବେପାରୀ, ସେ ଆମକୁ ମାଲ।
ତାଙ୍କର ଭଲ ନାଇଁ? ନାଚପଡାର ଭଲ ଲାଗୁଛି। ଟେଷ୍ଟି ଟେଷ୍ଟି ନୟାଗଡ଼ ଛେନାପୋଡ଼। ତାପରେ ଗୋଟେ ବଢିଆ ଭିଡ଼ିଓ ମୁଁ ଇନଷ୍ଟାଗ୍ରାମରେ କରିଛି, ସାରା ଇନଫର୍ମେସନ ଦେଖିନାହାନ୍ତି ତାହେଲେ।
ରସଗୋଲା, ରସାବଳି, ଗଜା, କ୍ଷୀର ଛେନାପୋଡ଼ ଆଉ ଛେନାପୋଡ଼, ଏମିତି ଆଜ୍ଞା ହଜାର ପ୍ରକାରର ଓଡ଼ିଆ ମିଠା ଅଛି, ଯାହାକି ପୁରା ଦେଶ ନୁହେଁ ବିଶ୍ୱ ଦରବାରରେ ବର୍ତ୍ତମାନ ନିଜର ସ୍ୱତନ୍ତ୍ର ସ୍ଥାନ ଆଉ ପରିଚୟ ସୃଷ୍ଟି କରିସାରିଲେଣି। ମୁଁ ଆପଣଙ୍କୁ କହେ ରଖେ, 1947 ମସିହାରେ କିଛି ଲୋକ କୁହନ୍ତି ଛେନାପୋଡ଼କୁ ପ୍ରଥମେ ପ୍ରସ୍ତୁତ କରାଯାଇଥିଲା। ଆଉ କେହି କେହି ପୁଣି କୁହନ୍ତି the first half of 20th century, ଅର୍ଥାତ୍ 1905 ମସିହା ପାଖରୁ ଆରମ୍ଭ କରି 1952 ମସିହାର ଏଇ ଯେଉଁ ଟାଇମ୍ ପିରିୟଡ଼ ଅଛି, ତା ଭିତରେ ଗୋଟେ କେଉଁ ସମୟ ଛେନାପୋଡ଼କୁ ପ୍ରଥମେ ଓଡ଼ିଶା ନୟାଗଡ଼ ଦଶପଲ୍ଲାର ସୁଦର୍ଶନ ସାହୁଙ୍କ ଦ୍ୱାରା ପ୍ରଥମେ ପ୍ରସ୍ତୁତ କରାଯାଇଥିଲା। ସେ ସମୟରେ ଫ୍ରିଜ୍ ତ ନଥିଲା। ବଳି ପଡ଼ିଥିବା ଛେନାଗୁଡ଼ିକୁ ନେଇ କେଉଁଭଳି ଭାବରେ ତାକୁ ଖାଦ୍ୟ ଉପଯୋଗୀ ବନାଯାଇ ପାରିବ, ସେଥିପାଇଁ ସୁଦର୍ଶନ ସାହୁ ଚିନ୍ତା କରିବାକୁ ଲାଗିଲେ। ତେଣୁ କିଛି ଛେନା ଯେଉଁଗୁଡ଼ିକୁ ବଳି ଯାଇଥିଲା, ତାକୁ ଆଣି ଭିନ୍ନ ଭିନ୍ନ ପ୍ରକାରର ଏକ୍ସପେରିମେଣ୍ଟ କରିବା ଆରମ୍ଭ କଲେ। ପରିଶେଷରେ ଆଜ୍ଞା ଛେନାପୋଡ଼ର ଜନ୍ମ ହେଲା, ଯାହାକି ବର୍ତ୍ତମାନ ପୁରା ଦୁନିଆରେ ମିଠା ଖାଉଥିବା ଲୋକମାନଙ୍କ ମଧ୍ୟରେ ଚର୍ଚ୍ଚା ଏବଂ ନିଜର ସ୍ୱତନ୍ତ୍ରତା ସୃଷ୍ଟି କରିଛି ବୋଲି କହିଲେ ଭୁଲ ହେବ ନାହିଁ। ଛେନାପୋଡ଼ରେ low fat, high source of calcium ଏବଂ ଭିଟାମିନ୍ ଡି ଅଛି। ପ୍ରଥମେ ପ୍ରଥମେ ଛେନାପୋଡ଼କୁ କେତେବେଳେ କଦଳୀ ପତ୍ରରେ ପୋଡ଼ା ହେଉଥିଲା ତ କେତେବେଳେ ପୁଣି ଶାଳପତ୍ରରେ ପୋଡ଼ା। ଶାଳପତ୍ରକୁ ଆଜି ଯାଏଁ ମଧ୍ୟ ଛେନାପୋଡ଼କୁ ପୋଡ଼ିବାରେ ବ୍ୟବହାର କରାଯାଏ, ଯାହାଦ୍ୱାରା କି ତାର ବାସ୍ନା ଆହୁରି ବି ବେଶୀ ବଢ଼ି। ବଲିଉଡ ସିନେ ତାରକା ଆୟୁଷ୍ମାନ ଖୁରାନାଙ୍କ ଛେନାପୋଡ଼ ଖାଇସାରି ଟ୍ୱିଟ୍ କରିବା ପରେ ଓଡ଼ିଆଙ୍କ ଭିତରେ ଆଜ୍ଞା ଚହଳ ସୃଷ୍ଟି ହେଇଥିଲା। ନୟାଗଡ଼ ମିଠା ଦୋକାନୀମାନେ ଛେନାପୋଡ଼ ପାଇଁ ଜିଆଇ ଟ୍ୟାଗ ଅର୍ଥାତ୍ ଜିଓଗ୍ରାଫିକାଲ ଇଣ୍ଡିକେସନ୍ ଟ୍ୟାଗ୍ ପାଇଁ ସରକାରଙ୍କ ପାଖରେ ନିବେଦନ ଜଣାଇଥିଲେ। ଭଲ କଥା ଆଜ୍ଞା।
ହବା ବି ଦରକାର, ନହେଲେ ରସଗୋଲା ଭଳିଆ ପୁଣି ଆଉ ଗୋଟେ ଛେନାପୋଡ଼କୁ ନେଇ ଚର୍ଚ୍ଚା ଉଠିବା ଆରମ୍ଭ ହେଇଯିବ।
ବହୁତ ବଡ଼ ବଡ଼ ଆଉ ସୁନ୍ଦରିଆ ସୁନ୍ଦରିଆ କେକ୍କୁ ବହୁତ ସେଲିବ୍ରେସନ୍ସରେ ଆଜ୍ଞା କଟାଯାଉଛି ଆଉ ପରେ ତାକୁ ନଷ୍ଟ ବି କରାଯାଉଛି। କେବେ ଛେନାପୋଡ଼କୁ କେକ୍ ଭାବରେ ବ୍ୟବହାର କରି ଦେଖନ୍ତୁ, ତାକୁ ଖୁସିରେ ଆଜ୍ଞା ଅନ୍ୟମାନଙ୍କ ସାଙ୍ଗରେ ବାଣ୍ଟି ଖାଆନ୍ତୁ, ଦେଖିବେ ଛେନାପୋଡ଼ର ମଧୁରତା ସମସ୍ତଙ୍କ ହୃଦୟ ଭିତରେ ଘର କରିଯିବ ଆଉ ଆପଣଙ୍କ ପାଇଁ ମୁଆ ୱାହ ୱାହ ସମସ୍ତଙ୍କ ମୁହଁରୁ ଅଣେଇଦେବ। ମୋତେ ତ ଲାଗୁଛି ଛେନାପୋଡ଼ ବୋଧେ ଗୋଟାଏ ମାତ୍ର ମିଠା ଯାହାକୁ କି ପୋଡ଼ା ଯାଏ ବନାଯାଇଥାଏ। ମୁଁ ବ୍ୟାଗ୍ କଥା କହୁନି, ମୁଁ ପୋଡ଼ିବା କଥା କହୁଛି। ସୁଦର୍ଶନ ସାହୁଙ୍କର ଏମିତି ଗୋଟେ ସୁଇଟ୍ ମ୍ୟାଜିକାଲ କ୍ରିଏସନକୁ ସେଲିବ୍ରେଟ୍ କରିବା ପାଇଁ ଏପ୍ରିଲ 11 ତାରିଖରେ ପ୍ରତ୍ୟେକ ବର୍ଷ ଆମେ ଛେନାପୋଡ଼ ଦିବସ ବୋଲି ପାଳନ କରିଥାଉ।
ଏତିକି ନ ଖାଇକି ଯାଇଥିଲେ ଭଲ ଲାଗିଥିଲା। ରହି ଖାଇ ଖାଇ ଯିବ ନା ଆଉ। ଯାଅ ଖାଇ ସାରିବା, ତାପରେ ପୁଣି ଆଗକୁ ବଢିବା। ଆଗକୁ ଯାଇ ପୁଣି ଖାଇବାର ଅଛି ନା। ପୁରା ନୟାଗଡ଼ ମାର୍କେଟ ଯେମିତି ଆପଣମାନେ ଦେଖୁଛନ୍ତି। ସୁଦର୍ଶନ ସାହୁ ଯିଏ ଆଜ୍ଞା କ୍ରିଏଟର, ତାଙ୍କ ଜଳଖିଆ ଦୋକାନଟା ଆଉ ନାହିଁ। ତାଙ୍କ ନାତି ମାନେ ମୁଁ ଭାବୁଥିଲି ବୋଧେ ବନଉଥିବେ, କଣ କରୁଥିବେ, ବଟ୍ ସିଏ ବି ନୁହେଁ। ସେ ତାଙ୍କ ଦୋକାନ ବଜାର ବନ୍ଦ କରିକି ସେ ଏବେ ନିଜର ଘଣ୍ଟା ଦୋକାନ ଦେଇ ଦେଇଛନ୍ତି। ଏଇଭଳିଆ ଜିନିଷ ଆପଣ ଯଦି ଜାଣିଛନ୍ତି କୋଉଟା ଫେମସ୍ ଦୋକାନ ନୟାଗଡ଼ର, ତାହେଲେ ପ୍ଲିଜ ଜଣାଇବେ ମତେ। ନେକ୍ସଟ ଟାଇମ୍ ଆସିଲେ ସେଇଠି ଯିବା।
ଅଲରାଇଟ୍, ସେଠୁ ନୟାଗଡ଼ରୁ ବାହାରିବା ପରେ ଏବେ ଆମେ ଅଛୁ ଦଶପଲ୍ଲାରେ। ଆଉ ଦଶପଲ୍ଲାରେ ଆମେ ଅଛୁ ଯେଉଁଠି ସବୁ ଲୋକମାନେ ଅଟକେଇ ଖାଇବା ପିଇବା କରନ୍ତି, ମାନେ ହୋଟେଲ ରାଜପୁତରେ। ସେ ଆଜ୍ଞା ସେ ଜାଗା ଯେମିତି ଆପଣମାନେ ଦେଖିପାରୁଛନ୍ତି। ଆଜି ଆ ଭିତରକୁ ଯିବା, ଦେଖିବା ଆଙ୍କର ଖାଇବା କେମିତି କ'ଣ ଅଛି। ଆଉ ଏଇଟା ରେକମେଣ୍ଡ ମୋତେ କରିଛନ୍ତି ପ୍ରଭାତ। ଚାଲନ୍ତୁ ଯିବା ଭିତରେ, ଖାଇବା ଦେଖିବା ଏଠି କ'ଣ ଅଛି। ଆଜି ତ ଫିଲହାଲ ମୋର ସାଧା ଖାଇବାର ଅଛି, ପ୍ରଭାତ ନନଭେଜ ଖାଇବ। ପ୍ରଭାତ ନନଭେଜ ଖାଇବ, ସାଧା କାହିଁକି? ଆଚ୍ଛା, ଆଜି ଗୁରୁବାର ଅଛି, ସେଥିପାଇଁ ଆମେ 2 ଜଣ ଭେଜ୍ ଖାଇବୁ। ଦେଖିବା ତାପରେ। ଇଏ ହେଉଛି ହୋଟେଲ ପୁରା ଇଣ୍ଟେରିୟର, ଯେମିତି ଆପଣମାନେ ଦେଖିପାରୁଛନ୍ତି ବହୁତ ବଢ଼ିଆ ଅଛି। ମୋଷ୍ଟଲି ଏଇଠି କ'ଣ ହୁଏ ନା, ଯେତେ ସବୁ ମାନେ ବସ୍ ସବୁ ଅଟକେ, ସେମାନେ ସମସ୍ତେ ଏଇଠି ଖାଇବା ପାଇଁ ପ୍ରିଫର କରନ୍ତି। ବହୁତ ବସ୍ ଲାଗେ ଏଇଠି କୁଆଡ଼େ, ମାନେ ପ୍ୟାସେଞ୍ଜର ବସ୍ ଗୁଡ଼ା ସବୁ ଏଇଠି ଲାଗେ। ଆଉ
ଡାଲ ଫ୍ରାଏ, ଚଣା ମସଲା, ସାଧା ତଡ଼କା।
ଏଇଟା ଭେଜରେ?
ସାଧାରେ।
ହଁ, ମାନେ
ସବୁ ପ୍ରକାର ଖାଦ୍ୟ ବାହାରିଲାଣି ସାଧାରେ।
ତୁମେ କଣ ଖାଇବ କୁହ?
ଦିଟା ରୁଟି ଆଣ। ଆଉ କଣ କହିଲ? ପନିର ଭର୍ତ୍ତା। ଆପଣ ଗୋଟେ ସାଧା ତଡ଼କା ଜମେଇକି ଫ୍ରାଇ କରିଦେଇଛି। ପନିର ଭର୍ତ୍ତା ବଢ଼ିଆ କରିକି କରିଦେଇଛି।
ୟେସ୍।
ରୁଟି ଦି ପଟ ଗରମ ଗରମ କରିକି ଦବ।
ବଢିଆ କଥା। ନାଇଁ, ପାଣି ଦରକାର ନାହିଁ, ପାଣି ଗାଡ଼ିରେ ଅଛି। ଆମେ ଭେଜ୍ ଖାଉଛୁ, ନନ୍ ଭେଜ୍ରେ ୟାର ଅପସନ୍ ବହୁତ ଗୁଡ଼ା ଅଛି, କିନ୍ତୁ ଆମେ ଭେଜ୍ ଖାଉଛୁ। ଖାଇକି କେମିତି କଣଟା ଟେଷ୍ଟ ହଉଛି ଜଣାଉଛୁ।
ମିଶେଇ ଅଧିକା କରିକି ଆଣିଛି ଦିଟା।
କୋଉଟା?
ଦିଟା।
କାଇଁ, ଅଧିକା କିଛି ଦରକାର ନାହିଁ, ମୁଁ ଭଲ ଦେଇଥାନ୍ତେ ନା ଆଉ।
ଟିକେ ଅଧିକା ଟିକେ ଦେଇଛି ନା, ଖାଇବେ।
ଏଇଟା ହଉଛି ପନିର ଭୁଜ କରି। ଏଇଟା ତଡକା, ତା ଦେହରେ ଆଉ କଣ ମିଶେଇ ଦେଇଛନ୍ତି ଗୋଟେ କହିଲେ ମତେ ବି ସେ ଦେଖାଯାଉଛି। ଆଳୁ କ୍ୟାପସିକମ କାଇଁ ମିଶେଇଛନ୍ତି? ମତେ ମିକ୍ସ ଭେଜ ତା ଦେହରେ ମିଶେଇ ଦେଲା ଭଳିଆ ଲାଗୁଛି, ଯୋଉଟା କି ଦରକାର ନଥିଲା, ଆବଶ୍ୟକତା ନଥିଲା। ମାନେ ଟିକେ ଖୁସି ହେଇକି ଅଧିକା ଏକ୍ସପେରିମେଣ୍ଟ, ଆଉ କିଛି ଆବଶ୍ୟକତା ନାହିଁ। ୟା ଦେହରେ କଣ ମିଶେଇ ଦେଇଛନ୍ତି? ଏଇ ଯୋଉ ଇଏ ପରିବା?
ନା, ପିଓର ଭେଜ ଆଉ କ୍ୟାପସିକମ ପିଆଜ ଟିକେ ପଡିଛି।
ହଁ, ସେଇଟା କଣ କଣ
କ୍ୟାପସିକମ ତରକାରୀ ଟିକେ ବନେଇ ଦେଇଛି।
ହଉ, ଦରକାର ନଥିଲା, ଠିକ ଅଛି, ହଉ ଛାଡନ୍ତୁ। ରୁଟି ନବ କି ଆଉ ଗୋଟେ? ଗୋଟେ ରୁଟି ଖାଇବି, ବଡ ଅଛି ମୋର। ଆଳି ନାହିଁ। ୟା ଦେହରେ ପ୍ଲେଟ ଦେଇଛନ୍ତି ଆପଣଙ୍କ, ଶାଳ ପତ୍ରର ପ୍ଲେଟ ଦେଇଛନ୍ତି, ତା ତଳେ ଆଉ କିଛି ବି ନାହିଁ। ମାନେ ଖାଇବ ଇମିଡିଏଟ ଫୋପଡ଼ା ହବ, ଏଇନା ତା ଟିକେ କିଛି ନଷ୍ଟ ହବାର ନାହିଁ। ଏଇଟା ତଡକା ବୋଲି ଆଉ କୁହାଯିବନି, ଏଇଟା ତଡକା ଜାଗାରେ ଆଉ ଗୋଟେ କୋଉଟା ଗୋଟେ ହେଇଯାଇଛି ହେଲା। ଏଇଟା ଘାଣ୍ଟିଆ ତଡକା ହେଇଛି, ଘାଣ୍ଟିଆ ତଡକା। ପନିର ଭୁଜ କରି, ଭୁଜ କରି ଧାର ଗୁଡା ଏମିତି ଟାଣ ଟାଣ ହେଇଛି, ମୁଁ ଜାଣିନି। ଏ ଟିକେ ବିଦେଶୀ ତଡକା ହେଇଛି। କଣ କହିଲ, ତଡକାରେ ସେ ଯୋଉ ଭେଜିଟେବୁଲ ଜିନିଷଟାକୁ ମିଶେଇ ଦେଇଛନ୍ତି, ସେ ତାର ପୁରା ମୂଳ ଅସ୍ତିତ୍ୱକୁ ପୁରା ଘାଣ୍ଟି ଦେଇଛି। ପନିର ଖାଇକି ଦେଖିବା। ପନିର ଭୁଜ କରି ମିଠା ମିଠା ଚଳିବ, ଓକେ। ତୁମେ ଏଠି ଆଇଁଷ ଖାଇଛ କେବେ? ଆଇଁଷ ଖାଇନ? ମାନେ ତୁମେ ଆଇଁଷ ଖାଅନି?
ଯେ କେବେ ଖାଇନି ଆଉ ଚାନ୍ସ।
ଓ, ଯେତେବେଳେ ପଡିଛି ଏଠି ଭେଜ ବାଲା ପଡୁଛି। ଏ ଭାଇ,
ପନିର ଟିକେ ବେଷ୍ଟ।
ଏଇଟା ଏଇ ଯୋଉ ତଡକା ଭଳିଆ ଆଉ ଲାଗୁନି, ଏଇଟା ମିକ୍ସ ଭେଜ ଭଳିଆ ହେଇଯାଉଛି। ସେ ଭଲ କରିବା ଚକ୍କରରେ ଖରାପ କରିଦେଲା। ଏଇଟା ଆବଶ୍ୟକତା ନଥିଲା ଏମିତି କରିବାର କିଛି। ଫିର ବି ଆମେ ଖାଇକି ସାରୁଛୁ। ତାକୁ ଆମେ ଗୋଟେ ଜିନିଷ କଲେ ଭଲ ଲାଗିବ, ୟା ଦେହରେ ଯଦି ଅଳ୍ପ ଟିକେ ପିଆଜ ଏମିତି ମିଶେଇଦବା, ଯଦି ଆମେ ନେଇ ଖାଇବା, ଟିକେ ଭଲ ଲାଗିପାରେ ବୋଲି ମୁଁ ଭାବୁଛି। ୟାଙ୍କ ନିଜର ଗୋଟେ ନିଜସ୍ୱ ଏକ୍ସପେରିମେଣ୍ଟ କରୁଛନ୍ତି। ଆଉ ଦେଖିଲେ ବକରା ଆସୁଛନ୍ତି, କର ଏକ୍ସପେରିମେଣ୍ଟ, ଦିଅ ତାଙ୍କୁ ଆଉ ଖାଇବେ ସେମାନେ। ଆରେ ବାह, ଏଇଠି ଗୋଟେ ଟମାଟୋ ବି ଅଛି, ଗୋଟେ କୁକୁରଟା, ଲାବ୍ରାଡୋର କୁକୁରଟା ଅଛି, ବୁଲୁଛି। ପଳାଇଲା, ଚାଲି ଚାଲି ବାହାରକୁ ପଳାଇଲା ସେ କୁକୁରଟା। ଏଠୁ ଆଉ କେତେ ଦୂର ରହିଲା?
250।
ଆଉ 250, ମାନେ ଆଉ 3.5 ଘଣ୍ଟା ଲାଗିବ।
5 ଘଣ୍ଟା।
ରାସ୍ତା ସିଙ୍ଗଲ we ବୋଲି। ଘାଟି ବାଟି ଅଛି କି ମଝିରେ?
ହଁ, ଠିକ ଘାଟି ଅଛି।
ଦିଟା ଘାଟି ଥିବ ତ। 5ଟା ମାନେ ଏବେ ହେଲା 11:30। ଆମେ ସକାଳୁ ସକାଳୁ ପହଞ୍ଚିବା ଆଉ 5:30 ଆରାଉଣ୍ଡ, 6ଟା ଆରାଉଣ୍ଡ, 6ଟା 7ଟା ଆରାଉଣ୍ଡ। ପଛରେ ଯୋଉଠି ଦରକାର ପଡିବ ସେଠି ଷ୍ଟପେଜ ନବା। ମତେ ଏଇଠି ଗୋଟେ ଜିନିଷ ଭଲ ଲାଗିଲା, ଏଇ ହୋଟେଲଟା ବହୁତ ଭଲ ଅଛି, ଏମ୍ବିଏନ୍ସ ଟା ୟାର ଭଲ ଅଛି ବସିକି ଖାଇବା ପାଇଁ। ଖାଇବା ଓକେ ଓକେ ଆଜି ଭେଜ ତ ମତେ ଓକେ ଓକେ ଲାଗୁଛି। ନନଭେଜ ଯଦି ଆପଣମାନେ ଖାଇଥିବେ ତାହେଲେ ମତେ ଜଣେଇବେ ନିଶ୍ଚୟ, ତାକି କମେଣ୍ଟ ବକ୍ସରେ ଅନ୍ୟମାନେ ଯେତେବେଳେ ପଢିବେ ତାଙ୍କର କିଛି ଆଇଡିଆ ହେଇଯିବ। ଆଜି ମୋ ସାଙ୍ଗେ ନା ସତ୍ୟ ଭାଇ ଆସିଛି ନା ସିନ୍ଧୁ ଭାଇ ଆସିଛନ୍ତି, ମୁଁ ଏକା ଆଜି ଟ୍ରାଭେଲ କରୁଛି। ସତ୍ୟ ଭାଇ, ସିନ୍ଧୁ ଭାଇ ଆସିଥିଲେ ମଜା ଆହୁରି ଆସିଥିଲା। ଏଇଟା ସାମ୍ନାରେ ଯୋଉ ଟିଭି ଦେଖୁଛନ୍ତି, ଟିଭି ନୁହେଁ, ଏଇଟା ହଉଛି ସିସିଟିଭି କ୍ୟାମେରାର ଟିଭି, ଯୋଉଠିକି ବାହାରେ କଣ ଘଟଣା ଘଟୁଛି ସବୁ ଜିନିଷ ଦେଖାଯାଉଛି ୟା ଦେହରେ। ଢାବାରେ ଦେଖନ୍ତୁ ଉପରଟା କେମିତି କାଠର ଛାତଟା ହେଇଛି। ପୁରୁଣା ଯୁଗରେ ଯେମିତି ଛାତ ହଉନଥିଲା, କାଠ ପକାଇକି ତା ଉପରେ ଛପର ପଡୁଥିଲା, ଇଏ ସେଇ ଭଳିଆ। ଗରମ ଦିନରେ ଗରମ ବି ଲାଗିବନି।
ଆରାମ ଲାଗିବ ବସି ଖାଇବା ପାଇଁ। ପଡ଼ିଲା ଟୋଟାଲ 250 ଟଙ୍କା। ତା ଦେହରେ ଆମେ ପନିର ଭର୍ତ୍ତା ଯୋଉଟା 100, 120 ଟଙ୍କା ପଡ଼ିଲା, ତଡ଼କାଟା 60 ଟଙ୍କା, ରୁଟି ଗୋଟା 10 ଟଙ୍କା। ଆମେ ଖାଇଲୁ 5ଟା ରୁଟି, 50 ଟଙ୍କା। ଆଉ ଗୋଟେ ପାଣି ବୋଟଲ। ଇନ୍ ଜେନେରାଲ ଯେତିକି ପ୍ରାଇସ୍ ଏତିକି, ରୁଟି ଗୋଟେ 10 ଟଙ୍କା ଲେଖା ଆଜ୍ଞା। ବଟ୍ ଯାହା ବି ହଉ, ଏମିତି କିଛି ଥିଲା। ତମ ଭଲ ଲାଗିଲା ରୁଟି?
ରୋଟି ଟିକେ କଞ୍ଚା କଞ୍ଚା ଥିଲା ଛାଡ଼ିବ।
କଞ୍ଚା କଞ୍ଚା ଥିଲା ସାଇଡ୍ ଗୁଡା ନାଇଁ, ତନ୍ଦୁରରେ ବନଉଛନ୍ତି ବୋଲି। 10 ଟଙ୍କିଆ ରୁଟି ଭଳିଆ ଥିଲା ଏଇଟା।
ନୋ ସାର୍, ଆରେ ମୋ ସାଙ୍ଗର ହୋଟେଲ ଆର ଭଲ ରହିବ।
ୟା ନାଁ କଣ? ରକି। ଇଏ ହୋଟେଲ ଏମିତି ବାହାରେ ବୁଲୁଥାଏ ସବୁବେଳେ, ତମ ସାଥୀ ଆଉ କଣ। ଏଇଟା କୋଉ ଜାଗା ଦଶପଲ୍ଲାର? ରଙ୍ଗମାଠିଆ। ଶୋଇପଡ ହେଲା। ସୌଭାଗ୍ୟ ଦଣ୍ଡ ଯାତ୍ରା ଚାଲିଛି, ଆଉ ଆଜି ଯେହେତୁ ଶେଷ ପଣା ସଂକ୍ରାନ୍ତି, ଟିକେ ଦେଖିଦେଇଯିବି ଆଉ ଆପଣଙ୍କୁ ବି ଦର୍ଶନ କରେଇବି। ଆଉ ଆପଣମାନଙ୍କର ବି ଦର୍ଶନ ହେଇଗଲା, ମୋର ବି ଗୋଟେ ଦର୍ଶନ ହେଲା। ଏବେ ଯାତ୍ରା ପୁରା ବଢିଆ ରହିବ। ଜୟ ମା ତାରିଣୀ, ଜୟ ମା ତାରିଣୀ। ଆଉ କୋଉଠି ବି ଦେଖାହେଲା ଦେଖନ୍ତୁ, ପୁରା ମାଙ୍କ ମନ୍ଦିର ସାମ୍ନାରେ। ଏଇଠି ମନ୍ଦିର ଅଛି, ଏଇଠି ମନ୍ଦିର ତିଆରି ସାମ୍ନାରେ ଦେଖାହେଲା। ବେଶ ସମୟ ତ ଟାଇମ୍ ଦେଇପାରିବିନି, କାହିଁକିନା ମତେ କୁଆଡ଼େ ପୁଣି ଯିବାର ବି ଅଛି। ତ ମୁଁ ବାହାରି ଆସିଲି। ପଛଆଡ଼େ ବାଣ ଫାଣ ବି ଜୋରରେ ଫୁଟିଲାଣି, ଯିବା।
ଅଲରାଇଟ୍, ତ ଭାଇମାନେ, ସକାଳେ ଆସିକି ହୋଟେଲ ରୁମ୍ରେ ପହଞ୍ଚୁ ପହଞ୍ଚୁ ପାଖାପାଖି 6:30 ହେଇଥିଲା। ଦେନ୍ ତାପରେ ମୁଁ ଟିକେ ସମୟ ରେଷ୍ଟ ନେଲି, ଫ୍ରେଶ୍ ଅପ୍ ହେଲି ଆଣ୍ଡ ତାପରେ ବ୍ରେକଫାଷ୍ଟ ମଗେଇ ଦେଇଛି। ଏବେ ବର୍ତ୍ତମାନ ଟାଇମ୍ ପାଖାପାଖି 7:30, 8ଟା ହେଲାଣି। ଆଉ ବ୍ରେକଫାଷ୍ଟ ମୁଁ ମଗେଇଥିଲି ପୁରୀ ଉପମା, କିନ୍ତୁ ସେ ଭାବିଲେ ପୁରୀ ଆଉ ଉପମା ଅଲଗା ଅଲଗା। ଭାବିଲେ ବୋଧେ ପୁରୀ ଉପମା ଭଲ କରି ମିଳିଯିବ, ଖାଇଦେବା, ଶୋଇପଡ଼ିବା ଆରାମସେ। କିନ୍ତୁ ଏତିକି ସାରା ଖାଇବା ଆସିଯାଇଛି ମୋ ପାଖକୁ। ପୁରୀ ଉପମା ଦୁଇଟା ଅଲଗା ଅଲଗା ଅଛି ପୁରାପୁରି। ବଟ୍ ଯାହା ବି ହଉ, ଭଲ ଦେଖାଯାଉଛି। This suppose to be chole bhature, but ଏଇଟା କିନ୍ତୁ ପୁରୀ ତରକାରୀ ହେଇଯାଇଛି। ଆଉ ଏଇଟା ତ ଉପମା ଅଛି, ଯୋଉଟାକି ବହୁତ ସୁନ୍ଦର ଦେଖାଯାଉଛି। ଆକୁ ଆଗ ଖାଇବି, ତାପରେ ଯାଇ ବାକି ଯାହା ଟେଷ୍ଟ ଟ୍ରାଏ କରିବି। ଏଇଟା ବି ବହୁତ ସୁନ୍ଦର ଦେଖାଯାଉଛି, ବାକି ଖାଇଲେ ଜଣାପଡ଼ିବ ଟେଷ୍ଟ କେମିତି ଅଛି। ଭବାନୀପାଟଣାର ଫର୍ଷ୍ଟ ବ୍ରେକଫାଷ୍ଟ ମୋ ପାଇଁ। ବାହାରକୁ ମୋତେ ଯିବା ପାଇଁ ଇଚ୍ଛା ହେଲାନି। ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି। ବାହାରେ ଏମିତିରେ ବି ବହୁତ ବେଶୀ ଦୋକାନ ଖୋଲା ନଥିବ ବୋଲି ମୁଁ ଜାଣିଛି। ସମସ୍ତେ ଆଜ୍ଞା ପାଳୁଥିବେ। ଦ୍ୱିପହରେ ଯଦି ହେଇପାରିବ, ଯଦି ଟିକେ ଖରା କମ୍ ଥିବ ଆଉ ଯଦି ମୋ ନିଦ ଭାଙ୍ଗିଯିବ, ତାହେଲେ ମୁଁ ବାହାରି ଯାଇକି ପଣା ଖୋଜିବା ପାଇଁ ଟ୍ରାଏ କରିବି। ଆଉ ଆଜି ଭଳିଆ ଦିନେ ଯଦି ପଣା ନ ଖାଇବା, ତାହେଲେ କେବେ ଖାଇବା? ଫାର୍ଷ୍ଟ ବାଇଟ୍। क्या बात है! ବଢ଼ିଆ, ସତରେ ବଢ଼ିଆ ଅଛି। ଏ ଚଟଣିଟା ମସ୍ତ ଅଛି। ୟା ସାଙ୍ଗେ ମିଶେଇଲା ଖାଇଲେ ଜମି ଯାଉଛି। ୟା ଦେହରେ ଟିକେ ଟିକେ ଅଦା କାଟିକି ପକେଇ ଦେଇଛନ୍ତି ନା କ'ଣରେ? ପୁରୀ ଉପମା ଷ୍ଟାଇଲ୍ ଟିକେ ଖାଇବା ଆଉ। ଏବେ ଆସିଲା ସ୍ୱାଦ ସବୁ ଖାଇବା ଜବରଦସ୍ତ, ନାଇସ୍, ଭଲ ଅଛି ୟାର ଖାଇବା, ଜମିଗଲା। ଆଉ କ'ଣ, ହୋଟେଲ ରୁମ୍ ସେତେ ବେଶୀ ଭଲ ନାହିଁ। ବାହାରୁ ହୋଟେଲଟା ଭଲ ଅଛି, ଭିତରୁ ସେତେ ବେଶୀ ଭଲ ନାହିଁ। ହୋଟେଲଟାର ନାଁ କ'ଣ ମୁଁ ଜାଣିନି, ବଟ୍ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଯଦି ଲେଖା ହେଇଥିବ କୋଉଠି। କୋଉଠି ବି ଲେଖା ହେଇନି। ମୁଁ ପରେ କହିଦେବି ଆପଣମାନଙ୍କୁ ଏଇଟା କୋଉଠି। ୟାର କାନ୍ଥ ଗୁଡ଼ାକରେ ପାପଡ଼ି ବାପଡ଼ି ଉଠିଯାଇଛି। ଏମିତି ପୁରା ରୁମ୍ ଅଛି ଯେମିତି ଆପଣମାନେ ଦେଖିପାରୁଛନ୍ତି। ଆଣ୍ଡ ସେ ସାଇଡ଼୍ରେ ୱାସରୁମ୍ ଅଛି। ୱାସରୁମ୍ ବି ସେତେ ବେଶୀ ଭଲ ନୁହେଁ। ୱିଣ୍ଡୋ ଏସି ଅଛି, ନର୍ମାଲ, ଓକେ ସାର୍। ତାହେଲେ ମୁଁ ଏତିକି ଖାଇକି ରେଷ୍ଟ ନେଉଛି। ଏକାଥରେ ଆପଣଙ୍କ ସାଙ୍ଗେ ଲଞ୍ଚ ଟାଇମ୍ରେ ଦେଖାହେବି। ବାଏ।